ଚିଲିକା ବ୍ଲକ ଅନ୍ତର୍ଗତ ନଈରୀସ୍ଥିତ ଗାରିମାମୟ ଐତିହାସିକ 22 ମୌଜ ଫୁଲଦୋଳ ମେଲଣ ଏକ ଭକ୍ତିମୟ ପରିବେଶ ମଧ୍ୟରେ ପାଳିତ ହୋଇଛି। ମଧ୍ୟରାତ୍ରିରେ ପୀଠାଧିଦେଶ ଶ୍ରୀ ଶ୍ରୀ ହରିହରେଶ୍ୱର ଦେବ ସାମଲ ଠାକୁର ଶ୍ରୀ ଶ୍ରୀ ନରସିଂହନାଥ ଦେବ ବୃଷଭ ଗରୁଡ଼ ବିମାନରେ, ତା ସହିତ ଶ୍ରୀ ଶ୍ରୀ ଗାଦୀଶ୍ୱର ଦେବ, ମା ଭଗବତୀ କାଠି ଠାକୁରାଣୀ ଏକା ସାଙ୍ଗରେ ବିରାଟ ପଟୁଆରେ ପଡ଼ିଆକୁ ବିଜେ କରିଥିଲେ। ଏହାପରେ ନିମନ୍ତ୍ରିତ ଅନ୍ୟାନ୍ୟ ଠାକୁରମାନେ ବାଣ ରୋଷଣୀ କରି ବୃଷଭ, ସିଂହ, ଗରୁଡ଼, ହନୁମାନ ଦୋଳ ବିମାନରେ ପଡ଼ିଆ ମଧ୍ୟକୁ ବିରାଜମାନ କରିଥିଲେ। ଏହି ମେଲଣରେ ଚିଲିକା ବ୍ଲକ ଓ ବାଣପୁର ବ୍ଲକର ବିଭିନ୍ନ ଗ୍ରାମ ଯଥା ସାନ ନଈରୀ, ବଡ଼ ନଈରୀ, ହରିପୁର, ଛୋଟରାୟପୁର, ଗଙ୍ଗାଧରପୁର, ଜୀବନଦେଇପୁର, କମାଣ୍ଡୋଳ, ଗମେଇ, ସୁନାଖଳା, ଇଚ୍ଛାପୁର, ବାଲିଆ, ଗୋରଡ଼ାଝରି, ସିଂହପୁର ପ୍ରମୁଖ ଗ୍ରାମମାନଙ୍କରୁ 40 ଦେବାଦେବୀ ଠାକୁର ଠାକୁରାଣୀମାନେ ପଡ଼ିଆରେ ବିଜେ କରିଥିଲେ। ଫୁଲଦୋଳର ମହିମା ଭାବି ସମସ୍ତ ଦେବଦେବୀ ବହୁ ପରିମାଣରେ ବିଭିନ୍ନ ଫୁଲ ତଥା ଗେଣ୍ଡୁ, ଗୋଲାପ, ଟଗର, ବେଲପତ୍ର ହାର ଟାହିଆରେ ସୁସଜ୍ଜିତ ହୋଇଥିଲା। ଶହ ଶହ ବର୍ଷର ପୁରାତନ ଫୁଲଦୋଳ ମେଲଣରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପଣା ଭୋଗ, ସରା ଭୋଗ, ଡାଲା ଭୋଗ ସହିତ ଆରତି, ପୁଷ୍ପାଞ୍ଜଳି ସମସ୍ତ ଠାକୁରମାନଙ୍କ ନିକଟରେ ସମର୍ପି ଦିଆଯାଇଥିଲା। ଅପରାହ୍ନରେ ଗୋଧୂଳି ଲଗ୍ନରେ ତିନି କାହାଳୀ ଅନୁଷ୍ଠିତ ହୋଇ ପ୍ରଭୁମନି ମେଲଣ ନିମନ୍ତେ ବାହାରିଥିଲେ। ସମ୍ପୂର୍ଣ୍ଣ ପଡ଼ିଆରେ ତିନି ଘେରା ପରିକ୍ରମା କରାଯାଇ ଐତିହାସିକ ଫୁଲଦୋଳ ମେଲଣ ସମ୍ପନ୍ନ ହୋଇଥିଲା। ଏହି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ 40 ଦେବାଦେବୀଙ୍କୁ ଦର୍ଶନ କରି ହଜାର ହଜାର ଭକ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ମେଲଣରେ 22 ମୌଜ ଫୁଲଦୋଳ କମିଟି ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ, ସ୍ଥାନୀୟ ଅଗ୍ନିଶମ ବିଭାଗ, ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।